ମୃତ ଯବାନଙ୍କ ଶୋଭାଯାତ୍ରାରେ ସାମିଲ ହେଲେ ସଦର ବିଧାୟକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ମାନପୁର ପଞ୍ଚାୟତର ଆଇନପୁର ଗ୍ରାମର ଯବାନ ଗୁରେନ୍ଦ୍ର କୁମାର ସାହୁ 45 ବର୍ଷ ବୟସରେ କଲିକତାରେ ହୃଦଘାତରେ ମୃତ୍ୟୁ ହୋଇଯାଇଛି। ଶନିବାର ଦିନ କଲିକତାରୁ ତାଙ୍କ ମୃତ ଶରୀର ନିଜ ଗ୍ରାମ ଆଇନପୁର ଗ୍ରାମରେ ପହଞ୍ଚିବାରୁ ଶୋକର ଛାୟା ଖେଳିଯାଇଥିଲା। ଏହି ଖବର ପାଇ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଗୁରେନ୍ଦ୍ରଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାରଙ୍କୁ ସମବେଦନା ଜଣାଇବା ସହିତ ଗୁରେନ୍ଦ୍ରଙ୍କ ମୃତ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗଡ଼ମା ବଜାର ସମସରପୁରଠାରୁ ଶୋଭାଯାତ୍ରା ବାହାରି ତାଙ୍କ ଗ୍ରାମରେ ପହଞ୍ଚିଥିଲା। ସେ ଦୀର୍ଘଦିନ ଧରି ଭାରତୀୟ ସେନାବାହିନୀର ଇଏମ୍ଇ ପଦବୀରେ କାର୍ଯ୍ୟ କରୁଥିଲେ। ଶନିବାର ଦିନ ସକାଳେ ପଶ୍ଚିମବଙ୍ଗର ପାନଗଡ଼ଠାରେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନରେ ଅଧିକାର କରି ହଠାତ୍ ତଳେ ମୁହଁ ମାଡ଼ି ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଘଟଣା ନିଶ୍ଚିନ୍ତକୋଇଲ ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। କଟକ ନିଶ୍ଚିନ୍ତକୋଇଲରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।